ହାଟଡିହି ଶିକ୍ଷା ମଣ୍ଡଳ ଅଧୀନସ୍ଥ ଷଡ଼ଙ୍ଗ ଗ୍ରାମ ପଞ୍ଚାୟତ ରାମବିକ୍ରମ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃନ୍ଦାବନ ମଲ୍ଲିକଙ୍କ ଅବସରକାଳୀନ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରକାଳୀନ ସଭା କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋକନାଥ ଦାସଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲାର ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ମାଗୁଣୀ ପ୍ରଧାନ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳଲୋଚନ ବିଶ୍ୱାଳ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭୋଗରାଇ, ପଦ୍ମସା ନାୟକ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଷଡ଼ଙ୍ଗ, ମୃତ୍ୟୁଞ୍ଜୟ ପଲେଇ, ଯୁଗ୍ମ ସମ୍ପାଦକ ଓସ୍ତା କଟକ, ରଞ୍ଜନ ଘଡ଼େଇ, ସମ୍ପାଦକ ଓସ୍ତା କେନ୍ଦୁଝର, ଉମାକାନ୍ତ ସେନାପତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗେଡ଼ମା, ଆଲୋକ ସେଠୀ, ଅନୁସୂଚିତ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁରେଶ କୁମାର ଜେନା, ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଟଡିହି, କୈଳାସଚନ୍ଦ୍ର ବେହେରା, ଅବସରପ୍ରାପ୍ତ ଖେଳ ଶିକ୍ଷକ ନାରାୟଣ ପାତ୍ର, ଜଟାଧାରୀ ବେହେରା, ମିନତୀ ରାୟ, ନୃସିଂହଚରଣ ପଣ୍ଡା, ଲୋକନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟରେ ଅତିଥିମାନେ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇ ମଞ୍ଚକୁ ପାଛୋଟି ନେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ରାଜୀବ ଲୋଚନ ଦଳେଇ ଯୋଗଦେଇ ସଭା କାର୍ଯ୍ୟର ମାନ ବଢ଼ାଇଥିଲେ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିସାରିବା ପରେ ଅତିଥିମାନଙ୍କୁ ଉପଢୌକନ ଦେଇ ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଶିକ୍ଷକତା ଜୀବନ ଏକ ବହୁମୂଲ୍ୟ ଜୀବନ। ଶିକ୍ଷକ ପିଲାମାନଙ୍କ ପାଇଁ ଭବିଷ୍ୟତରେ ଆଲୋକର ବାଟ ଅଟେ। ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷକ ବୃନ୍ଦାବନ ମଲ୍ଲିକ ତାଙ୍କର ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।